ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେବା ପରଠାରୁ ଚୁପ୍ ରହିଥିଲେ ଜଗଦୀପ ଧନଖଡ। ସେ ଏବେ ମୁହଁ ଖୋଲିଛନ୍ତି। ନବନିର୍ବାଚିତ ଉପରାଷ୍ଟ୍ରପତିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଧନଖଡ କହିଛନ୍ତି ଯେ ସିପି ରାଧାକୃଷ୍ଣନଙ୍କ ବିଶାଳ ଅନୁଭବ କାରଣରୁ ଉପରାଷ୍ଟ୍ରପତି ପଦବୀ ଆହୁରି ଗୌରବାନ୍ୱିତ ହେବ। ଜୁଲାଇ 21 ତାରିଖରୁ ପଦରୁ ଇସ୍ତଫା ଦେବା ପରଠାରୁ ଧନଖଡଙ୍କର ଏହା ପ୍ରଥମ ସାର୍ବଜନିକ ବୟାନ। ରାଧାକୃଷ୍ଣନଙ୍କୁ ଲେଖିଥିବା ପତ୍ରରେ ଧନଖଡ କହିଛନ୍ତି ଯେ ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ର ତଥା ଛଅ ଭାଗ ମାନବତାର ଘର ମନେ ପକାଯାଉଥିବା ଭାରତର ଉପରାଷ୍ଟ୍ରପତି ଭାବରେ ଆପଣଙ୍କ ନିର୍ବାଚନରେ ହାର୍ଦ୍ଦିକ ବଧାଇ। ରାଧାକୃଷ୍ଣନଙ୍କୁ ଲେଖିଥିବା ପତ୍ରରେ ଧନଖଡ କହିଛନ୍ତି, ଏହି ପ୍ରତିଷ୍ଠିତ ପଦକୁ ଆପଣଙ୍କ ପଦୋନ୍ନତି ଆମ ରାଷ୍ଟ୍ରର ପ୍ରତିନିଧିଙ୍କ ବିଶ୍ୱାସ ଭରସାକୁ ଦର୍ଶାଉଛି। ସେ ଏହା ବି ଲେଖିଛନ୍ତି, ସାର୍ବଜନିକ ଜୀବନରେ ରାଧାକୃଷ୍ଣନଙ୍କ ବିଶାଳ ଅନୁଭବକୁ ଦେଖି ତାଙ୍କ ନେତୃତ୍ୱରେ ଏହି ପଦବୀ ନିଶ୍ଚିତ ରୂପରେ ଆହୁରି ଅଧିକ ସମ୍ମାନ ଏବଂ ଗୌରବ ପ୍ରାପ୍ତ କରିବ। ଜଗଦୀପ ଧନଖଡ ଜୁଲାଇ 21 ତାରିଖରେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଅଚାନକ ପଦରୁ ଇସ୍ତଫା ଦେଇଥିଲେ। ତାଙ୍କର ଏପରି ଅତର୍କିତ ପଦକ୍ଷେପ ଭାରତୀୟ ରାଜନୀତିକୁ ଦୋହଲାଇ ଦେଇଥିଲା। ତାଙ୍କର ଏପରି ଇସ୍ତଫାରେ ବିରୋଧୀ ଦଳ ପ୍ରଶ୍ନ ଉଠାଇଥିଲେ। ଇସ୍ତଫା ଦେବା ପରଠାରୁ ଧନଖଡ ସମ୍ପୂର୍ଣ୍ଣ ନୀରବ ଥିଲେ। ତେଣୁ ବିରୋଧୀ ଦଳ ତାଙ୍କ ନୂଆ ଠିକଣା ଏବଂ ଉଦ୍ଦେଶ୍ୟକୁ ନେଇ ପ୍ରଶ୍ନ କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।